ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ଡାଲମା, ଯେଉଁଟାକି ଆମେ ବିନା ପିଆଜ ରସୁଣରେ ବନେଇବା। ଆକ୍ଚୁଆଲି ସବୁ ଓଡ଼ିଆଙ୍କ ଘରେ ଡାଲମାଟା ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସିଜିଅରରେ ବନା ହୁଏ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଆମ ଘରେ ଯେଉଁ ପ୍ରୋସିଜିଅରରେ ଡାଲମା ବନା ହୁଏ, ସେଇ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଡାଲମା ବନେଇବା ପାଇଁ କ'ଣ କ'ଣ ପରିବା ସବୁ ଲାଗିବ, ଚାଲନ୍ତୁ ଦେଖିନେବା। ସେଥିପାଇଁ ଆମେ ଏଠି 250 ଗ୍ରାମ କଖାରୁ ନେଇଛୁ, ଗୋଟେ ଛୋଟ ଜହ୍ନି, ଆଉ 100 ଗ୍ରାମ ସାରୁ, ଆଉ 130 ଗ୍ରାମ ବଡ଼ ଆଳୁ। ସାରୁ ଆଉ ବଡ଼ ଆଳୁ ଯେମିତି ହେଲେ ନିଅନ୍ତୁ। ସାରୁ ଆଉ ବଡ଼ ଆଳୁରେ ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ଡାଲମାରେ ବହୁତ ବଢ଼ିଆ ଥିକନେସ୍ ବି ଆସେ। ଆଉ ଏଠି 100 ଗ୍ରାମ ପୋଟଳ, 200 ଗ୍ରାମ କଞ୍ଚା ଅମୃତଭଣ୍ଡା, 4-5ଟି ବିନ୍ସ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ। ମୁଁ ସବୁ ପରିବାକୁ ଏଠି ବଡ଼ ବଡ଼ କରି କାଟି ନେଇଛି, ସୋ that ଡାଲମାରେ ଯେମିତି ମିଶିକି ଫିଟି ନଯିବ। ଆଉ ଗୋଟେ କଞ୍ଚା କଦଳୀ, ସେଟାକୁ ବି ମୁଁ ବଡ଼ ବଡ଼ କରି କାଟି ନେଇଛି। କଞ୍ଚା କଦଳୀ, ବଡ଼ ଆଳୁ ଆଉ ସାରୁ ଡାଲମାରେ ଯେମିତି ହେଲେ ଦିଅନ୍ତୁ, ସୋ that ଡାଲମାର ଫ୍ଲେଭର ଆଉ ଥିକନେସ୍ ବି ଏଇ ତିନିଟା ଜିନିଷ ପାଇଁ ହିଁ ବହୁତ ବଢ଼ିଆ ଆସିଥାଏ। ଏଥର ଚାଲନ୍ତୁ ଡାଲମା ବସେଇବା ଷ୍ଟାର୍ଟ କରିବା। ଡାଲମା ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ରେସର କୁକରରେ କିଛି ପାଣି ନେଇକି ଆମେ ଏଠି ଗରମ କରିବା ପାଇଁ ବସେଇଛୁ। ଆଉ ପାଣି ଗରମ ହେଇଗଲେ ଆମେ ପ୍ରଥମେ ଯେଉଁ ପରିବା ସବୁ ସିଝିବାକୁ ବେଶୀ ସମୟ ଲାଗିବ, ସେଇ ପରିବା ଗୁଡ଼ାକୁ ପାଣିରେ ଦେବା। ସେଥିପାଇଁ ମୁଁ ଏଠି ଅମୃତଭଣ୍ଡା, ବଡ଼ ଆଳୁ, ପୋଟଳ, ସାରୁ, ବିନ୍ସ ଆଉ କଞ୍ଚା କଦଳୀ ସବୁ ଦେଇକି 15 ମିନିଟ୍ ଯାଏଁ ଆଗେ ଫୁଟେଇ ଦେବି। ତାପରେ ଆମେ ବାକି ଯେଉଁ ପରିବା ଆମର ଜଲ୍ଦି ସିଝିଯିବ, ସେଇ ପରିବା ଆଉ ଡାଲି ପକେଇବା। 15 ମିନିଟ୍ ହେଇଗଲାଣି ଆଉ ଆମେ ଯେଉଁ ପରିବା ସବୁ ପକେଇଥିଲୁ, ସେ ପରିବା ସବୁ ଅଧା ଅଧି ପାଖାପାଖି ସିଝିଗଲାଣି। ଏବେ ଏଥିରେ କଖାରୁ, ବାଇଗଣ ଆଉ ଜହ୍ନି ଯେଉଁ କାଟିକି ରଖିଥିଲୁ, ତାକୁ ସବୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ୱେଟ୍ କରିବା ଯେପର୍ଯ୍ୟନ୍ତ ଯାଇ ପାଣିଟା ପୁଣି ଥରେ ନ ଫୁଟିଛି। କ'ଣ ପାଇଁ ନା ଆମେ ଅଲଗା ପରିବା ସବୁ ପକେଇଲୁ, ପାଣିର ଟେମ୍ପରେଚର କମିଗଲା ଆଉ ଏବେ ପାଣି ଫୁଟୁନାହିଁ। ପାଣିଟା ଆଗେ ଫୁଟିଯିବ, ତାପରେ ଆମେ ସେଥିରେ ଡାଲି ପକେଇବା। ଏଗେନ୍ ଆମର ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ 100 ଗ୍ରାମ ଭଜା ମୁଗକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ରଖିଥିଲି, ସେ ଭଜା ମୁଗଟା ଦେଇଦେବା। ତାପରେ ପ୍ରେସର କୁକରରେ ଢାଙ୍କୁଣୀ ଦେଇକି ଆମେ ମାତ୍ର ଗୋଟିଏ ହିଁ ସିଟି ଦେବା, ସୋ that ଆମର ପରିବା ଆଉ ଡାଲି ସବୁ ଯେମିତି ଗୋଟା ଗୋଟା ରହିବ। ଆପଣଙ୍କୁ ଯଦି ଡାଲି ଆଉ ପରିବା ସବୁ ମିଶିଗଲେ ଭଲ ଲାଗେ, ତାହେଲେ ଆପଣ ଗୋଟେ କାମ କରିପାରିବେ, ଡାଲି ପରିବା ସବୁ ଏକା ସାଙ୍ଗରେ ପାଣିରେ ଦେଇକି ପ୍ରେସର କୁକର ବସେଇକି ଗୋଟିଏ ସିଟି ଦେଇଦେବେ। ଆଉ ଯଦି ଆପଣଙ୍କୁ ମୋ ଭଳିଆ ଡାଲି ଆଉ ପରିବା ଗୋଟା ଗୋଟା ଦରକାର, ତାହେଲେ ମୁଁ ଯେଉଁ ପ୍ରୋସିଜିଅରରେ ବନାଉଛି ସେଇ ପ୍ରୋସିଜିଅରରେ ବନାନ୍ତୁ, ତାହେଲେ ଆପଣଙ୍କର ଡାଲି ଆଉ ପରିବା ସବୁ ଗୋଟା ଗୋଟା ରହିବ। ଦେଖନ୍ତୁ, ବିନା ହଳଦୀରେ ଡାଲମା କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣଙ୍କୁ ଯଦି ହଳଦିଆ ଡାଲମା ଭଲ ଲାଗେ, ଆପଣ ଅଳ୍ପ ହଳଦୀ ପକେଇ ପାରିବେ। ଏବେ ଆମେ ଏଇଠି 2 ଇଞ୍ଚ ପାଖାପାଖି ଗୋଟେ କଞ୍ଚା ଅଦା ନେଇଛୁ, ଯେଉଁଟାକୁ ଆମେ ଛେଚିକି ଦରଦରା ଛେଚା କରିନେବା। ପୁରା ଫାଇନ୍ ପେଷ୍ଟ କରିବା ନାହିଁ। ଦରଦରା ଛେଚା ହେଲେ ଡାଲମାରେ ବଘାରିଲେ ଅଦାର ଗୋଟେ ବହୁତ ବଢ଼ିଆ ବାସ୍ନା ମୁଗ ଡାଲି ସହିତ ମିଶିକି ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆସିବ। ଜିରା ଲଙ୍କା ଗୁଣ୍ଡ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ହାଇ ଫ୍ଲେମ୍ରେ ବସେଇକି ସେଥିରେ ମୁଁ କିଛି ଶୁଖିଲା ଲଙ୍କା ଦେଉଛି। ଆଉ ଲଙ୍କାକୁ ଆମେ ଭାଜିବା ସେ ପର୍ଯ୍ୟନ୍ତ ଯାଏ ଯେପର୍ଯ୍ୟନ୍ତ ଯାଇକି ଲଙ୍କା ଭାଜି ହେଇ ନ ଯାଇଛି ଆଉ ଲଙ୍କାରେ ଯେମିତି ପୁରା ଡାର୍କ ସ୍ପଟ୍, ଯେମିତି ବ୍ଲାକ୍ କଲର୍ ଯେମିତି ନ ଆସିଯାଇଛି। ଆଉ ଲଙ୍କା ଭାଜି ହେଇଗଲା ପରେ ସେଥିରେ ଆମେ ଗୋଟା ଜିରା ସବୁ ଦେବା। ଆଉ ଜିରାକୁ ଆମେ ସେ ପର୍ଯ୍ୟନ୍ତ ଯାଏ ଭାଜିବା ଯେପର୍ଯ୍ୟନ୍ତ ଯାଏ ଟିକେ ଡାର୍କ କଲର୍ ନ ହେଇଛି। ଯେମିତି ଜିରା ପୋଡ଼ି ହେଇଗଲେ ପୁରା ବ୍ଲାକ୍ କଲର୍ ହେଇଯିବ, ଜଷ୍ଟ ତା ପୂର୍ବ ଷ୍ଟେଜଟା ଯେମିତି, ସେଇ ପର୍ଯ୍ୟନ୍ତ ଯାଏ ଆମେ ଜିରାକୁ ଭାଜିବା। ତାକୁ ପୁରା ଡାର୍କ କଲର୍ କରିବାନି, ତାର ପୂର୍ବ ଷ୍ଟେଜ୍। ଆମର ଏଇଠି ଦେଖନ୍ତୁ, ଜିରା ଆଉ ଲଙ୍କା ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପେପର ଉପରେ କାଢ଼ି ନେଇକି ଅଳ୍ପ ସମୟ ଟିକେ ଥଣ୍ଡା କରିନେବା। ତାପରେ ତାକୁ ଗୋଟେ ଗ୍ରାଇଣ୍ଡର ପଟରେ ଦେଇକି ଗ୍ରାଇଣ୍ଡ କରିକି ଦରଦରା ଗୁଣ୍ଡ କରିନେବା। ଏଇଠି ଦେଖନ୍ତୁ, ଆମେ ଜିରା ଲଙ୍କା ଗୁଣ୍ଡକୁ ଗ୍ରାଇଣ୍ଡ କରିକି ପୁରା ଫାଇନ୍ ପାଉଡ଼ର କରିନୁ, ଦରଦରା ଗୁଣ୍ଡ କରିବେ, ଯେଉଁଥିପାଇଁ କି ଆମ ଜିରା ଲଙ୍କା ଗୁଣ୍ଡଟା ବହୁତ ବଢ଼ିଆ ଯେମିତି ହେବ ଆଉ ଡାଲମାରେ ପଡ଼ିଲେ ବଢ଼ିଆ ବାସ୍ନା ବି ଆସିବ। ଆଉ ପୁରା ଫାଇନ୍ ପାଉଡ଼ର ହେଇଗଲେ ସେତେ ଭଲ ଟେଷ୍ଟ ଆସେନି ଜିରା ଲଙ୍କା ଗୁଣ୍ଡର।
ଏଥର ଚାଲନ୍ତୁ ଡାଲମା ବଘାରିବା ଷ୍ଟାର୍ଟ କରିବା। ଡାଲମା ବଘାରିବା ପାଇଁ ଏଠି ଗୋଟେ ବଡ଼ ମାଟିର ପାତ୍ରକୁ ଆମେ ଗ୍ୟାସରେ ହାଇ ଫ୍ଲେମ୍ରେ ବସେଇଛୁ। ଆଉ ପାତ୍ରଟି ପୁରା ଗରମ ହେଇଗଲା ପରେ ସେଥିରେ ଆମେ 1.5 ଚାମଚ ଗାଈ ଘିଅ ଦେବା। ଘିଅ ଅଧିକା କି ଦେଲେ ଡାଲମାରେ ବହୁତ ବଢ଼ିଆ ଫ୍ଲେଭର ଆସେ। ଆଉ ଘିଅ ଗରମ ହେଇସାରିଲା ପରେ ସେଥିରେ ଆମେ 1.5 ଚାମଚ ପାଖାପାଖି ଗୋଟା ଜିରା ଦେବା। ଆଉ ଜିରା ଫୁଟିଗଲା ପରେ ସେଥିରେ ଆମେ କିଛି ଶୁଖିଲା ଲଙ୍କାକୁ ଛିଡ଼େଇକି ଦେବା ଆଉ ଗୋଟେ ତେଜପତ୍ର ଦେବା। ଆଉ ସେଥିରେ ଆମେ ଯେଉଁ ଅଦାକୁ ଛେଚିକି ରଖିଥିଲୁ, ସେ ଅଦା ଛେଚାଟା ବି ଦେଇକି ଆମେ ସବୁ ଭାଜିବା। ଆଉ ମନେ ରଖନ୍ତୁ, ଅଦାକୁ ପୁରା ଭାଜିକି ଶୁଖିଲା କରିଦେବାନି। ଅଦା ଟିକେ ଟିକେ ଯେମିତି କଞ୍ଚା ରହିବ, ସେଇ ଟାଇପ୍ର ଭାଜିବା। ସେମିତି କଞ୍ଚା ରହିଲେ ହିଁ ଅଦାରେ ବହୁତ ବଢ଼ିଆ ଯେଉଁ ଫ୍ଲେଭରଟା ଥାଏ, ସେଟା ଡାଲମା ସାଙ୍ଗରେ ମିଶିକି ଡାଲମାକୁ ବହୁତ ବଢ଼ିଆ ଟେଷ୍ଟି ବନେଇ ଦିଏ। ସେଥିପାଇଁ ଅଦାକୁ ବିଲକୁଲ ବି ବହୁତ ବେଶୀ ଭାଜିବା ନାହିଁ। ଏଥର ଆମର ହେଇଗଲାଣି ଅଦା ଭଜା। ଏବେ ଏଥିରେ ଆମେ ଯେଉଁ ଡାଲମାଟା ପ୍ରେସର କୁକର ସିଟି ଦେଇକି ରଖିଥିଲୁ, ସେ ଡାଲମାଟାକୁ ଢାଳିଦେବା। ଡାଲମା ସବୁ ଢାଳିଲା ପରେ ଆମେ ଜଷ୍ଟ ୱେଟ୍ କରିବା। ଯେତେବେଳେ ଡାଲମାଟା ଟିକେ ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆକ୍ଚୁଆଲି ମୁଁ ଜାଣିନି ଅନ୍ୟମାନେ କେମିତି ଡାଲି ଓ ଡାଲମା ବଘାରନ୍ତି। ଆକ୍ଚୁଆଲି ମୋ ନିଜର ରୁଲ୍ ହେଉଛି, ଯେତେବେଳେ ଡାଲି ଓ ଡାଲମା ମୁଁ ବଘାରେ ଆଉ ସେତେବେଳେ ଦେଖେ, ଯେତେବେଳେ ଡାଲି ଓ ଡାଲମାଟା ଫୁଟିବା ଷ୍ଟାର୍ଟ ହେଇଯାଏ, ମୁଁ ସେତିକି ବେଳେ ହିଁ ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦିଏ। ବହୁତ ବେଶୀ ଫୁଟେଇଲେ ମୁଁ ମାର୍କ କରିଛି ଡାଲି ଓ ଡାଲମାଟା ଫେଣ ଫେଣ ହେଇଯାଏ ଆଉ ତାର ଫ୍ଲେଭର ଲୁଜ୍ କରେ। ଡାଲି ଅର୍ ଡାଲମା ବଘାରିବାର ଆଉ ଗୋଟେ ବହୁତ ବଢ଼ିଆ ଟିପ୍ସ ହେଉଛି, ଯେତେବେଳେ ଆପଣଙ୍କର ଡାଲି ଅର୍ ଡାଲମା ଗରମ ଥିବ, ସେତିକିବେଳେ ଆପଣ ବଘାରନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆସିବ। ଆଉ ଥଣ୍ଡା ଡାଲି କି ଡାଲମାକୁ ଯଦି ଆପଣ ବଘାରିବେ, ସେତେ ଭଲ ଟେଷ୍ଟ ଆଉ ବାସ୍ନା ବି ଆସିବ ନାହିଁ। ଗ୍ୟାସ୍ ବନ୍ଦ କରିସାରିଲା ପରେ ଡାଲମା ଉପରେ ଗୋଟେ ଚାମଚ ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ ବନେଇଥିଲୁ, ସେଇ ଜିରା ଲଙ୍କା ଗୁଣ୍ଡରୁ ଦେଇଦେବା। ଆଉ ଆପଣ ଚାହିଁଲେ, ଯଦି ଆପଣଙ୍କୁ ଅଧିକା ଜିରା ଲଙ୍କା ଗୁଣ୍ଡ ଯଦି ଟେଷ୍ଟ ଭଲ ଲାଗେ ଡାଲମାରେ, ତାହେଲେ ଆପଣ ଅଧିକା ଦେଇପାରିବେ ଅର୍ ଆପଣ ବିଲକୁଲ ସ୍କିପ୍ ବି କରିପାରିବେ। ଆକ୍ଚୁଆଲି ସମଟାଇମ୍ସ ମୋତେ ବି ଡାଲମା ବିନା ଜିରା ଲଙ୍କା ଗୁଣ୍ଡରେ ବି ବହୁତ ବଢ଼ିଆ ଲାଗେ। ଏହି ଡାଲମାକୁ ଆପଣ ଅରୁଆ ଭାତ, ରୁଟି, ପରଟା କିମ୍ବା ପୁରୀ ସହିତ ବି ଖାଇପାରିବେ। ଅରୁଆ ଭାତ ସହିତ ସବୁଠୁ ବେଷ୍ଟ କମ୍ବିନେସନ୍। ଆପଣ ଯଦି ଏପର୍ଯ୍ୟନ୍ତ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।